ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ମୁଇଁ ଯାଇଥିଲି କ୍ଲିନିକ୍କେ ଦେଖେଇ ହେଇ, ବି ଡକ୍ଟର ଯେନ୍ ଦେଖସନ୍ ନଳିନୀ ଛକ୍। ନି ଛାଡ଼ଲା। ହେତେବେଲେ ତ କିଛି ନି ଲାଗୁଥାଏ, ଦେଖେଇ ହେଇଗଲା ବେଲେ। ରାତି ହେଲେ ପେଟ୍ ଚିଉଁଛେ ବେଲେ ମତେ ଫୁଡ଼୍ ପଏଜନ୍ ହେଇଯାଇଛି ପୁରା, କେନ୍ ଖାଦ୍ୟର ଏଲାର୍ଜି। ହେଲେ ଦେଖେଇ ହେଇଯାଇଥିଲି, ଦେଖେଇ ହେଇଦଉଁ ବୋଇଲି 4 ଦିନ ହେଲା ନି ଛାଡ଼ଲା ଯେ। ଆଉ ହସ୍ପିଟାଲରୁ ଆସିଲି ଦେଖେଇ ହେଇକରି। ଆଜି ଏତେ ଭଲ୍ ଖରାପ ନାଇଁ ଲାଗ୍ବା, ଭଲ୍ ଲାଗୁଛେ। ସନ୍ଧ୍ୟା ହେଲେ ସିନା ପେଟ୍ ଚିଉଁଛେ କେତେ ନି କେତେ, ଆଉ ଫେର୍ ସକାଳ ହେଲେ ଫେର୍ ଭଲ୍ ଲାଗୁଛେ। କାଲି ବି ପୁରା ଦୁର୍ବଳିଆ ଲାଗୁଥିଲା, ଆଜି ଭଲ୍ ଲାଗଲାନ। ଆଜି ବେଲେ ହସ୍ପିଟାଲରୁ ଆଇଲି ଆର୍ କେତେ କାମ ଫେର୍। ଏଇଟା ରିଚାକେ ନେଇଗଲି ଡାନ୍ସ କ୍ଲାସ୍, ତା ବାପା ଛାଡ଼ି ଦେଇଥିଲେ। ଆଉ ଫେର୍ ତାହାକେ ଟ୍ୟୁସନ୍ ଛାଡ଼ିଦେଲି। ଆଉ ଫେର୍ ଆସିଲି, ଫେର୍ ଘରର୍ କାମ ମଜାମୁଜି ବନ୍ଧା ବୁନ୍ଧି କଲି, ଫେର୍ ଗାଧଲି, ଜଲଖିଆ ବନାଲି। ଆଜି ତ ରବିବାରଟା, ଛୁଆମାନେ ଘରେ ଅଛନ୍। ଏଇଟା ଖାଇଲି, ଫେର୍ ରିଚାକେ ନେଇଗଲି, ଫେର୍ ଆସିଲା, ସେ ଫେର୍ ଖାଇଲା। ରାନ୍ଧି ରୁନ୍ଧା ବି ସାରିଲିନ। କାଲି ପୁରା ଏଇଟା ଲାଗୁଥିଲା, ୱିକ୍ ଲାଗୁଥିଲା, ଭାରି ସୁ ସୁ ଭଳି ଲାଗୁଥିଲା। ଆଜି କିଛି ନି ଲାଗ୍ବା, ପୁରା ଭଲ ଲାଗଲା। ଆଉ ଫେର୍ ତ କାଲିକେ ସୋମବାର। ଏତେ ବର୍ଷା ହଉଛି, ଦିନେ ବେଲେ ଖରା କଲେ ପୁରା ଗରମ ଲାଗିଯାଉଛି, କେତେ ନି କେତେ ସହି ନି ହେବାର୍, ଏନ୍ତା ଗରମ ବି ଲାଗୁଛି। ଆଉ ଯେ କାଣା ସବୁ ଖାଇନୁ ପିଇନୁ ବେଲାରେ, ଆଉ ଟିକେ ଟିକେ ଶୁଇନୁ। ଏଇଟା ବାଜିଲାନ 5ଟା 15 ହେଲାନ। ଆଉ ତ ରିଚା ଯାଇଛେ ଡାନ୍ସ କ୍ଲାସ୍, ଆଜି ତ ତାର ରବିବାର କିନି ହେଲେ ଯାଇଛେ। ଆଉ ମୁଇଁ ବି ଖୁରିଗିନା ମାଜି ଦେଇଛେଁ ଆଜି, କେତେଟା ଲଟକା ହେଇଥିଲା, ଆଉ ସକାଳୁ କାମ ହେବା ବୋଲି। ଆର୍ କାଣା, ଆଜି ଭଲ୍ ଲାଗୁଛେ କିନି ବୋଇଲେ କାମ କରବାର୍ ଲାଗି ଇଚ୍ଛା ଲାଗୁଛେ, ନହେଲେ ଶୁଇଥା ଭଳିଆ ଲାଗୁଥିଲା। ଏନ୍ତେ ଏତ୍କି ବେଲ୍ 6:30 7 ବାଜିଲେ ପେଟ୍ ଚିଉଁଥିଲା କେତେ ନି କେତେ। ମତେ ପୁରା ଫୁଡ଼୍ ପଏଜନ୍ ହେଇଯାଇଛି, କେନ୍ ଖାନାର ଏଲାର୍ଜି ହେଇଯାଇଛି ବୋଇଲେ ଏନ୍ତା ହଉଛି। ଡକ୍ଟର କହିଲେ, ଟେଷ୍ଟ କଲେ ବି କିଛି ନି ବାହାରିଲା। ବର୍ଷା ଦିନେ ଟିକେ ହେସି ବି। ଆଉ ଘରଟା ତ ଖାଉଥିଲି, କେନ୍ତା ହେଲା ଯେ କିଏ ଜାନେ। ବାହାରଟା ବିଲକୁଲ କିଛି ଖାଇବାନି। ହେସି ଘାଏ ଘାଏ, କାଁ କର୍ମା, ସବୁବେଲେ ସମାନ ନି ଯାଏ। ଘାଏ ଘାଏ ଦିହ ବି ଖରାପ ହେସି। ଆଜି ଆସିଲେ ଯେ ରିଚା ଫେର୍ କାଣା ଖାଇବା ଯେ କରିଦେମି, ରାତିଟା ପଛେ ଯେ କର୍ମା। ଆଉ ଏଇଟା ରାତିରେ ବନଉଥିଲି ରୁଟି। ଆଜି ପେଟ୍ ନି ଚିଆଁଲା ଆରୁ, ନହେଲେ 6:30 7 ବାଜିଲେ ନ ଚିଉଁଥିଲା, 3-4 ଦିନ ହେଇଗଲା। ଯେତେ ମେଡ଼ିସିନ ଖାଇଲି ହେଲେ ବି ନି ଛାଡ଼ୁଥିଲା। ବେଲେ ଏଟା 3-4 ଦିନ ଖାଇଲେ ଯେ ଛାଡ଼ବା ବି ବୋଲୁଥିଲେ। ସେ ଯେନ୍ ମେଡ଼ିସିନ ଖାଉଥିଲି ସେ ମେଡ଼ିସିନ ଡକ୍ଟର ବି କହିଲେ ଖାଇବାର୍ ଲାଗି, ଖାଲି କମ୍ପାନୀ ବଦଲେଇକରି ଦେଇଦେଲେ। ଆଉ ଏଇଟା ମୁଇଁ ଦିଶୁଛେଁ କିନି ବୋଲି ଟିକେ ଡୁଙ୍ଗି ଦେଖୁଥିଲି କ୍ୟାମେରାରେ। ଦୀପନ ଥିଲା ପାଖେ କିନି, କଥା ହଉଥିଲୁ ଦୁଇ ଜଣ। କ୍ୟାମେରା ଅନ୍ କଲେ ନି ଆସେ, ନହେଲେ ସେଙ୍କି ସୁଙ୍କା ଲାଗ୍ସି ବି। ସେ ରିଚା ସେଙ୍କି ଲାଗ୍ବା, ତାର୍ ବାପା, ଦୀପନ ସବେ ସେଙ୍କି ଲାଗ୍ବେ କେତେବେଲେ ଫ୍ରି ଥିବେ ବୋଇଲେ। ଆଉ ଏଇଟା ତାୱାରେ ଏନ୍ତା କରି ସେଙ୍କି ଦଉଛେଁ, ଆର୍ ଡାଇରେକ୍ଟ ନି ସେଙ୍କବାନ ରୁଟି, ଫୁଲୁ କି ନି ଫୁଲୁ। ସେ ବି ହେନ୍ତା ବୋଲଛନ୍, ଫୁଲୁ କି ନି ଫୁଲୁ ଆଉ ସେଙ୍କବନି ବୋଇଲେ ବେଲେ ନି ସେଙ୍କବାନ। ଆର୍ ଦେଖୁନ୍, ଏଇଟା ନୂଆ ତାୱା, ମୋର୍ ଅବସ୍ଥା ହେଇଗଲାନ। ଏଇଟା ଫେର୍ ବଜାଜ କମ୍ପାନୀର ତାୱା, ଏଇଟା ଆଣିଥିଲି। ଆଉ ୱାରେଣ୍ଟି ବି ଥିବା ଯେ ନେଇ ଥିବାରୁ ହେଇଗଲାନ 2-3 ବର୍ଷ। ଆଣିଲି, ରଖିଲି ରଖିଲି, ଆଉ ଏଇଟା ଏବେ ବ୍ୟବହାର କରୁଛେଁ। କିଛି ଏଇଟା ଯଦି ୱାରେଣ୍ଟି ବି ନେଇଦେବ ବି, ଏନ୍ତା ହେଇଗଲା ବୋଲି, ଖରାପ ହେଇଗଲା ବୋଲି ବି ନେଇ ରଖନ୍, ସେମାନେ ବତେଇଦେବେ, ଏନ୍ତା ଏନ୍ତା କରୁଥିଲ, ହେଥିର୍ଲାଗି ଏନ୍ତା ହେଇଗଲା, ମୁଇଁ ଦେଖିଛେଁ ଦୁକାନେ ଦିନେ ଜଣେକେ କହୁଥିଲା, ସେ ଯେନ୍ ଖୁରିଗିନା ଦୋକାନୀ ବାଲେ ତାୱାଟେ ଆନିଥନ୍ ହେନ୍ତା ଫିରେଇ ଯେ ହେନ୍ତା କହୁଥନ୍ ତାହାକୁ। ସେମାନେ ନେଇ ଦିଅନ୍, ଜାଣା ଜାଣା ହଉ ବତେଇଦେବେ ଆରୁ ନିଜର୍ ଭୁଲ୍ ହିଁ ଦେଇଦେବେ, ତାକର୍ ଭୁଲ୍ କିଛି ନାଇଁ। ଏନ୍ତା ନକଲି ନୁକଲାଟା ଆନିଛନ୍ କାଏଁ ଯେ କିଏ ଜାନ। ଆର୍ ମୁଇଁ ସମ୍ବଲପୁରରୁ ଆନିଥିନି ଗୁଟେ ଫଚୁଲାର ତାୱା ଯେନ୍, ସେଟା ପୁରା ଭଲ୍ ପଡ଼ଲା। ରିଚା ଚେକଅପ୍ ଲାଗି ଯାଉଥିଲି ସମ୍ବଲପୁର, ରିଚା ହେଲା ବେଲେ ହେତେବେଲେ ଆନିଥିଲି ଯେ 8-9 ବର୍ଷ ହେଲାନ। ତାର୍ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛେ, ହେଲେ ଭଲ୍ ହଉଥିଲା ସେଥିରେ। ସେ କମ୍ପାନୀର ଆନି ପାଏବାର୍, ଫେର୍ ସମ୍ବଲପୁର ଗଲେ ବି ନି ମିଲ୍ଲା ବୋଲୁଥିଲେ, ନାନୀ ଯାଇଥିଲେ ପରେ ଦେଖି ଯେ ନି ପାଇଲି ବୋଲୁଥିଲେ। ସେ ବି କେନ୍ କମ୍ପାନୀର ଆନିଛନ୍ ଗୁଟେ। ଫଚୁଲାର ଟିକେ ଭଲ୍ ପଡ଼୍ସି। ଆର୍ ଆଜି ଏଟା ମନ୍ଦିରରୁ ଆନିଦେଇଛନ୍ ତୁନତୁନା ବେଲେ ସେଟା ଖାଇଦେବେ। ଆଉ ତରକାରୀ ନି କରିନ, ତରକାରୀ ଖିରି ସବୁ ଆନିଛନ୍ ବେଲେ ସେଟା ଖାଇଦେବେ ନ। ଆର୍ ମୁଇଁ ଭାତ ରଖିଛେଁ, ପଖାଲ୍ ଭାତ ଆଉ ଆଲୁ ଭଜା, ପାତଲଘଣ୍ଟା ଆଲୁ ଭଜା, ଏଟା ଯୁଡ଼େ ଖାଇଦେମି। ବେଶୀ ବି ନି ଖାଏ, ଦୁଇ ଚାରି ପୁଲା ଖାଇଦେମି। ଏଟା ତ ଖାଉ ନି ଥାଇ 3-4 ଦିନ ହେଲାନ। ରାତିରେ ପେଟ୍ ଚିଉଁଥିଲେ ଭୋକ୍ କର୍ବା ଗାଁରୁ ନି କରୁଥାଇ ବେଲେ ନି ଖାଉଥାଇ। ଏଇ ଯୁଡ଼େ ଖାଇକରି ଦେଖ୍ମି କେନ୍ତା ଲାଗ୍ବା ଯେ କିଏ ଜାନ। ଟିକେ ଟିକେ ଚେଉଁଥିଲା ଫେର୍, ଆଉ 8:30 ହେଲା ଯେନ୍ତା ଫେର୍ ମେଡ଼ିସିନ୍ ଖାଇଦେନି। ଫେର୍ ହୋମିଓ ମେଡ଼ିସିନ୍ ଫେର୍ ଧରି ଆଇଥିଲେ। ଜହ ଚିଆଁଲା କେହେନ୍ ଡକ୍ଟର ଫେର୍ ନି ଥାଇ ଦେଖାମା ବୋଲୁଥିଲେ ବି, ବେଲେ ହୋମିଓଟା ଫେର୍ ଆନ୍ଲେ। ବେଲେ ହୋମିଓଟା ଖାଇଦେଲି ଯେ ଶୋଇ ପଡ଼ିଥିଲି। ପରଦିନ ଭଲ୍ ଲାଗ୍ଲା। ଆଉ ପେଟ୍ ଦୁଖା ହେଲେ କେତନି କେତେ ଝୁମରା କାଁ ହେଲା ଯେ ଲାଗୁଛି, ପେଟ୍ ଦୁଖା ଛାଡ଼ିଗଲା। ଆଉ ଏ ହାଲିଆ ଲାଗୁଥିଲା ବି, ଆଉ ହାଲିଆ ବି ନି ଲାଗ୍ବାର୍, ଭଲ୍ ଲାଗ୍ଲାନ ପୁରା। ଏନ୍ତା ଦେହ ପାଏନ୍ ଖରାପ୍ ହେଲେ ଆର୍ କାଁ କର୍ମା। ମୋର୍ କାମ୍ କରବାର୍ ଭର୍ନା ଖରାପ୍ ହଉଥାଉ, ପୁରା ଶୋଇକରି ରହେବାର୍ ଭର୍ନା ନି ହଉ, ଭଗବାନଙ୍କୁ ଏଇଟା ଡାକୁଥିସି। ମୁଇଁ ଶୋଇଲେ ମୋର୍ ଛୁଆମାନେ ସେ କେନ୍ତା କରି ଖାଇବେ ପିଇବେ ବୋଲିକରି। ମତେ ଟିକେ ଭଲ୍ ଲାଗିଲେ ମୁଇଁ କାମ୍ କର୍ସି, ମତେ ଭଲ୍ ନାଇଁ ଲାଗିଲା ହେଲେ କାହାକେ ଆଶ୍ରା କରବାର୍ ଲାଗି। ଛୁଆମାନେ ହନ୍ତା ହେସନ୍, ଅସୁବିଧା ହେସନ୍ ମୁଇଁ ନି ପାର୍ଲେ। ହୋଟେଲ୍ରୁ ଆନ୍ଲେ ବି ବର୍ଷା ଦିନ ହୋଟେଲ୍ ବି ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି, ସବୁ କେଚକେଚା କରି ବନାସନ୍, ହେଟା ଫେର୍ ପେଟ୍ ଖରାପ୍ ହେବା ଛୁଆମାନଙ୍କର୍ ବୋଲସୁଁ। ଆଉ ମୋର୍ ଲାଗି ପଢ଼ା ବନ୍ଦ ହଉ, କାଣା ବନ୍ଦ ହଉ, ମୋର୍ ଲାଗି କିଏ ଘାଣ୍ଟି ହଉ, ମତେ ଭଲ୍ ନାଇଁ ଲାଗେ ବିଲକୁଲ୍। ଖାଲି ମେଡ଼ିସିନ୍ ଆଣିଦେଲେ ଖାଇଲେ ମତେ ଭଲ୍ ଲାଗ୍ସି। ଆର୍ ଡକ୍ଟର୍ ନିକେ ଯିବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗେ, ସେ ସବୁ ମେଡ଼ିସିନ୍ ଜାନିଥିସନ୍ କିନି, ନହେଲେ ପଚରି ପୁଚରାରି ବି ଆନିଦେସନ୍। ତାରେ ଘରେ ଛାଡ଼ି ଯାଏସି ଟିକେ ରଞ୍ଚେ। ପୁରା ବେଶୀ ଇଟା ହେଲେ ଯାଇକିରି ନି ଛାଡ଼ଲେ ଯାଏସୁଁ ଡକ୍ଟର୍ ନିକେ, ନହେଲେ ନି ଯାଏ। ମତେ ଭଲ୍ ନାଇଁ ଲାଗେ ଡକ୍ଟର୍ ନିକେ ଯିବାର୍ ଲାଗି, ଦେଖେଇ ହେବାର୍ ଲାଗି। ଏଟା ତାୱାକେ ଟିକେ ସଫା କର୍ମି ବୋଲେ ଏଇଟା ଦେଖୁଥିଲି, ଦେଖିଥିଲି କେନ୍ଥିରେ ଗୋଟେ ଭିଡ଼ିଓ ଦେଖିଥିଲି, ଏନ୍ତା ନୁନ୍ରେ ସଫା କରଛନ୍ ତାୱା। ତତଲା ତାୱାରେ ଏନ୍ତା ନୁନ୍ ଦେଇଦେବ ବୋଲେ ଏନ୍ତା ଛାଡ଼ି ଯାଉଛି। ରେତି ଦବ ପିଠା ପାତିଆରେ ବେଲେ ସେ ଯେନ୍ ମାଜଲା ବ୍ରସ୍ରେ ରେତିଲେ ବି ହେବା ଯେ ଚଟ୍ କର୍ବା। ଏନ୍ତା ଫେର୍ କିଏ ରେତବା? ଏନ୍ତା ରେତି ଦେଇଥିଲି ଯେ ଛାଡ଼ି ଯାଇଥିଲା ଭଲ୍। ଚକେଲ୍ କରିଦଉଛେଁ, ଫେର୍ ଏଥିରେ ରୁଟି ନ କରିଦଉଛେଁ କିନି ବେଲେ ଟିକେ ଏନ୍ତା ହେଇଯାଉଛି। ସେ ଆର ତାୱାର ମୋର୍ ହ୍ୟାଣ୍ଡେଲଟା ହିଟି ଯାଇଛେ, ଲଗାମା ବୋଇଲେ ନି ଲଗାବାର୍ ତାଲି। ତାକର୍ ତ ହାତ୍ ଇଟା ହେଲା ବେଲେ ଆର୍ କିଛି କରି ନି ପାର୍ଲେ। ଆଉ କେନ ଯାଇଛନ୍ କାଣା ସଜେଇ ସୁଜା ସଜାମା କେଭେ ଦିନେ। ଆଉ ଯେ ଏଇଟା ଏନ୍ତା ଏନ୍ତା କରିଦେଲି ଯେ ଛାଡ଼ିଗଲା ମସ୍ତ। ଆଉ ମାଜିଦେଲେ ଛାଡ଼ିଯିବା। ଏଇଟା ହେଇଯାଏସି କିନି ନନଷ୍ଟିକ୍ଟା, ଆଉ ଲୁହାଟା ହେଲେ ତ ଧଲା ଧଲା ଦିଶତା, ଚକଚକା।
ନନଷ୍ଟିକ୍ଟା ବୋଲେ ଏନ୍ତା କଲା କଲା ନ ଦିଶୁଛେ, ଯେତେ ଏଇଟା କଲେ ବି ମାଜିଲେ ବି ଭଲସେ। ଆଉ କାଣା, ଏଇଟା ରୁଟି କରିସାରିଲିନ, ଖାଇବାକେ ଦେମି। ଖାଇଲା ବେଲେ କାଣା ଭିଡ଼ିଓ କରିବି? ସବୁ ଯାକର ସାର୍ଟ କେହି ନି ପିନ୍ଧବାର୍ ସବେ ଘରକେ ଆଇଲେ। ହେଲେ ଦୀପନ ଯେ ଲାଜ ହେସି, ନାଇଁ ବୋଲସି। ରିଚା ତା ବାପା ଯେ ନାଇଁ, ସେମାନେ ସାର୍ଟ ନି ପିନ୍ଧନ୍ ବେଲେ କାଣା ଭିଡ଼ିଓ କରବ, ନାଇଁ ବୋଲବେ। ଦେଲେ ଖାଇଲା ବେଲେ ଭିଡ଼ିଓ ନି କରିନ। ଆଉ ଫେର୍ ଏଟା ଗରମ କରିଛେ ତରକାରୀ, ସେ ଦୀପନ ଗରମ କଲେ ଯେ ଖାଏସି। ହେଲେ ଏଟା ଗରମ କରିଦେଇଛେ ପନିର ମଟର ଚନା କରି କରି। ଆଉ ତାୱା ଏଇଟା ମାଜିଦେମି, ଏନ୍ତା କରି କରିଦେଲି। ଆରୁ ଆଉ ଯେ ଏଇଟା କରିଦେଇଥିଲେ ମନ୍ଦିରଟା ଭଲ୍ ଲାଗ୍ସି କି ନି ଖାଇବାର୍ ଲାଗି? ମୋର୍ ପେଟ୍ଟା ଖରାପ ହେଇଛି, ଖାଇ ନି ପାରବାର୍ ମୁଇଁ, ଖାଲି ବାସ୍ନା ଶୁଙ୍ଘୁଛେଁ। ଦେଖୁନ୍, ଭଲ୍ ଲାଗୁଥିଲା ପରେ ତରକାରୀ ବି। କେ କାଟିବି? ଖାଉଛେ, ସେଓ ଖାଉଛେ, ସେଓ। ଭାତ ନି କି ରୁଟି ନି, ଟିଫିନ୍ ଖାଇଦେଲେ ଆର୍ ତାକେ ଭୋଗ ନି କରବାର୍ ହେଇଛେ। ଆଜି ମତେ ଭଲ ଲାଗିଲା ଯେ ଭାତ ଯୋଡ଼େ ଖାଇଛେ। ଆଉ କାଣା ହେବା ଯେ ଦେଖମା କାଲକି ନେଇ କରିଛେ। ଭିଡ଼ିଓକେ ଟିକେ ଲାଇକ୍ କରିଦଉନ୍, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦଉନ୍।
ନୂଆ ଦେଖିଲେ।
ନୂଆ ଦେଖୁଥିଲେ ଆଉ କମେଣ୍ଟ କରୁନ୍ ଟିକେ, ଭଲ ଲାଗ୍ବା ଭିଡ଼ିଓ କରବାର୍ ଲାଗି। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।